ଆସୁଛନ୍ତି ବଡ଼ବାଡ଼ର ଖେଉଣ୍ଡ, ସେ ମୁସଳି, ସେ ଲାଙ୍ଗଳି, ସେ ହଳି, ଓଡ଼ିଆ ଜାତିର କୃଷିର ପ୍ରତୀକ, କୃଷ୍ଟିର ପ୍ରତୀକ, ଓଡ଼ିଆ ଜାତିର ମୂର୍ଦ୍ଧନ୍ୟ ମୁରବୀ। ଦିଶିଲାଣି ସୁରଙ୍ଗ ଟାହିଆ, ଯେଉଁ ଟାହିଆ ଆଗରେ ଛତ୍ର ଆଲଟ ଚାମରର ପରିବ୍ୟଜନ ଭିତରେ ଭଗବାନ ମାଡ଼ି ଆସୁଛନ୍ତି। ସିଏ କିଏ? ଦର୍ଭ୍ୟାଂ ଲାଙ୍ଗଳ, ଦର୍ଭ୍ୟାଂ ଲାଙ୍ଗଳ କହୁଛନ୍ତି। ଇଏ ଏଡ଼େ ସୁନ୍ଦର ଦର୍ଭ୍ୟାଂ ସୁନ୍ଦର ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ବଜ୍ରାଢ୍ୟାଂ ବରକୁଣ୍ଡଳୈର୍ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭଂ ଚଳଚାରୁଗଣ୍ଡ ଯୁଗଳୈ ନାଗେନ୍ଦ୍ର ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳଂ ଭଜେ। ସୁନ୍ଦର ଟାହିଆ ଉନ୍ନତ। ଆହା, ଆପଣମାନେ ଶୁଣୁଥିଲେ ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଟାହିଆ। ଇଏ କିଏ ଆସୁଛନ୍ତି ନା ହଳାୟୁଧ ବଳରାମ ରୂପେ ସମ ନୋହେ କୋଟିଏ କାମ ଯେ କର କର ତାହାଙ୍କୁ ପ୍ରଣାମ ସଜନୀରେ। ଥରେ ପ୍ରଣାମ କର। ଆପଣମାନେ ଶୁଣୁଥିଲେ, ଆପଣମାନଙ୍କୁ କହୁଥିଲେ ମହାରଥୀ ମହୋଦୟ, କହୁଥିଲେ ଶାରଦାକର ମହୋଦୟ, ଆପଣମାନେ ଶୁଣୁଥିଲେ। ଇଏ ଯିଏ ଯଦି ମାଗିବାର ଅଛି ଇଏ ଦିଅନ୍ତି। ଇଏ ଭଗବାନ ଶଙ୍କରଙ୍କର ପ୍ରତୀକ, ଇଏ ଦାତା, ଇଏ ସର୍ବସ୍ୱ ଦେବାକୁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସତଲାଞ୍ଛିତ ରଞ୍ଜିତ ସନମୁକୁଟಂ କଟିଲମ୍ବିତ ସୁନ୍ଦର କୃତିପଟಂ ସୁରଶୈବଳୀ ନିକୃତ ଜୁଟପଟಂ ପ୍ରଣମାମି ଶିବಂ ଶିବ କଳପତରୁ। ଦିଶିଲାଣି, ଦିଶିଲାଣି ସୂର୍ଯ୍ୟ ଚନ୍ଦ୍ର ପରି ନୟନ ଦୁଇଟି ଘୂର୍ଣ୍ଣାୟମାନ ଦେଖାଯାଉଛି। ଇଏ ଆସୁଛନ୍ତି କ'ଣ ପାଇଁ ନା ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ଆପଣମାନଙ୍କୁ ଶ୍ରୀଯୁକ୍ତ କର ଚମତ୍କାର ଢଙ୍ଗରେ ଶୁଣଉଥିଲେ। ରେବତୀ ରମଣ ହଳ ମୁସଳ ଧାରଣ ତୁମ୍ଭ ପାଦେ ଦୈନିକ ରୁଚି ଅବସାଦେ। ହେ ପ୍ରଭୁ, ଆପଣଙ୍କ ପାଦରେ ମୁଁ ମଥା ନୁଆଇଁ ଦେଉଛି ପ୍ରଭୁ, ମୋର ମନସ୍କାମନା କହଇ ସାରିଆ ଭିକ ବଳରାମଙ୍କୁ କହିବା ଥକା ମନ ଚାଲ ଯିବା। ସେଠି ସେବକମାନେ କହନ୍ତି, ଯଦି ମାଗିବାର ଅଛି ତାଙ୍କୁ ମାଗ, ସେ ସର୍ବସ୍ୱ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କନ୍ଦରାସୁରକୁ ମାରି ଇଚ୍ଛାପୁରେ ରହି ସପ୍ତଫେଣୀ ଆବରଣ ହୋଇଛ ଗୋସାଇଁ ବୌଦ୍ଧ ରୂପେ, ଦେଖି ନିସ୍ତରିବେ ନର ଲୋକେ ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। କେତେବେଳେ ଆପଣ ସାନ ଭାଇ, କେତେବେଳେ ଆପଣ ବଡ଼ ଭାଇ, ଆଉ ଏ କଳିଯୁଗରେ ଆପଣ ବଡ଼ ଭାଇ ଭାବରେ ଭଗବାନ ଶଙ୍କରଙ୍କର ଅବତାର ଭାବରେ ଆପଣ ପ୍ରତୀୟମାନ। ଆଉ ତ୍ରେତୟାରେ ଦଶରଥ ପୁରେ ଜନମିଲ, ସାବତ ଜନନୀ ଛଳେ ବନରେ ବୁଲିଲ, ଲଙ୍କାପୁରେ ଇନ୍ଦ୍ରଜିତକୁ ବଧିଲ ହେଳେ, ଲଙ୍କାପୁରେ ଇନ୍ଦ୍ରଜିତକୁ ବଧିଲ ହେଳେ। ସେତେବେଳେ ଆପଣ ସାନ ଭାଇ ଲକ୍ଷ୍ମଣ ହେଇକିରି ଭଗବାନ ବିଷ୍ଣୁଙ୍କର ପ୍ରତୀକ ପ୍ରଭୁ ରଘୁନାଥଙ୍କ ସହିତ ରହି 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 ଆପଣ ତାଙ୍କୁ ସେବକ, ଆପଣ ଅନନ୍ତ, ଆପଣ ସପ୍ତ ଫେଣୀ, ଆପଣ ସହୋଦରର ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ଦ୍ୱାପର ଯୁଗରେ ତୁମେ ଗୋପେ ଜନମିଲ, ତାଳବଣେ ଧେନୁକାକୁ ଆପଣେ ବଧିଲ, ତୁମ୍ଭ ନାମ ହେ ତେଣୁ କରି ପ୍ରଭୁ ବଳରାମ ହେ ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ଆହା, ଆପଣମାନେ ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି। ଏଠି କହୁଛନ୍ତି ବଳଭଦ୍ର ପ୍ରଳମ୍ବଘ୍ନ ବଳଦେବ ଚିତାଗ୍ରଜ ରେବତୀ ରମଣ ରାମ କାମପାଳ ହଳାୟୁଧ ନୀଳମ୍ବର ରୋହିଣୀୟୋ ତାଳଙ୍କୋ ମୁସଳି ହଳି ସଂକର୍ଷଣ ଶିରୋପାଣି କାଳନ୍ଦୀ ଭେଦନୋ ବଳ। ସଂକର୍ଷଣ ଯେ ଆକର୍ଷଣ କରନ୍ତି, ଯେଣୁ ତୋ କରୁ ଆକର୍ଷଣ ତେଣୁ ତୋ ନାମ ସଂକର୍ଷଣ। ଟାଣିକିରି ଆଣନ୍ତି, ଆଗରେ ଆଗରେ ଆସୁଛନ୍ତି। ସେଥିପାଇଁ ଲୋକରଞ୍ଜନ କରିବାରୁ ସେ ରାମ, ସେ ଲୋକରଞ୍ଜନ କରୁଥିବାରୁ ସେ ରାମ, ବଳଶାଳୀରୁ ସେ ବଳରାମ। ଗର୍ବ ସଂକର୍ଷଣାତ୍ ବୈ ପ୍ରାହୁ ସଂକର୍ଷଣ ଭୁବି ରମେତି ଲୋକରମଣାତ୍ ବଳବତ୍ କହୁଛନ୍ତି ବା ଛାୟାତ ତ ଶ୍ରୀମଦ୍ ଭାଗବତରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ପ୍ରଭୁ ଆସୁଛନ୍ତି କିଭଳି ଭାବରେ। ନଭ୍ରମୁପତିପଦ ମର୍ଦ୍ଦିପଦକ୍ରମ ବିଭ୍ରମ ପରିମଳ ଲୁବ୍ଧ ସୁହୃଦ ଶ୍ରମ ଦୁଷ୍ଟ ଧନୁଜ ଦଳ ଦର୍ପ ବିମର୍ଦକ ତୁଷ୍ଟ ହୃଦୟ ସୁର ପକ୍ଷ ବିବର୍ଦ୍ଧକ ଦର୍ପକ ବିଳସିତ ସର୍ଗ ନିରର୍ଗଳ ସର୍ପତୁଳିତ ଭୁଜ କର୍ଣ୍ଣଗ କୁଣ୍ଡଳ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନର୍ମ ଲଳିତ କୃତ ସର୍ଗ ବିନିଗ୍ରହ ଦୁଷ୍କର କୃତିଭର ଲକ୍ଷଣ ବିସ୍ମିତ ପୁଷ୍କର ଭବ ଭୟ ମର୍ଦ୍ଦନ ସୁସ୍ମିତ ବତ୍ସଳ ହଳଧର ତର୍କିତ ଲକ୍ଷଣ ବତ୍ସର ବିରହିତ ବତ୍ସ ସୁହୃଦଗଣ ଗର୍ଜିତ ବିଜୟୀ ବିଶୁଦ୍ଧ ତରସ୍କର ତର୍କିତ ଖଳଗଣ ଦୁର୍ଜନ ମତ୍ସର। ଓଡ଼ିଆ ଜାତି ତାର ସଂସ୍କୃତର ପଦ୍ୟାବଳୀକୁ ସୁନ୍ଦର ଭାବରେ ଯୋଡ଼ି ଯୋଡ଼ି ଆପଣଙ୍କୁ କୀର୍ତ୍ତନ କରିଛି। ଆପଣଙ୍କର ଯେଉଁ ପ୍ରଳମ୍ବ ବାହୁ ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ ନାମ ବହି ଅଛନ୍ତି ଅଚଳ ମହା ମେରୁ। କିଏ କହୁଛି ମୁଁ ଅଚଳ ବୋଲି, କିଏ କହୁଛି ମୁଁ ବ୍ରହ୍ମ ବୋଲି, କିଏ କହୁଛି ମୋର ପାଦ ନାହିଁ ବୋଲି। ଅପାଣି ପାଦୋ ଯବନଂ ଗହୀତ ପଶ୍ୟତ୍ୟ ଚକ୍ଷୁ ଶୃଣୁତ୍ୟ କର୍ଣ୍ଣ। ଦେଖ ଦେଖ, ମୁଁ ବ୍ରହ୍ମ ନୁହେଁ, ମୁଁ ଜୀବ, ମୁଁ ନଶ୍ୱର ନୁହେଁ, ମୁଁ ଈଶ୍ୱର, ମୁଁ ଈଶ୍ୱର ନୁହେଁ, ମୁଁ ନଶ୍ୱର, ମୁଁ ଆମର ଭୂମିରେ ନାହିଁ, ମୁଁ ମରୁଭୂମିରେ ଅଛି। ହେ ଭକ୍ତମାନେ, ହେ କୋଟି କୋଟି ଜନତା, ଅଭିବାଦନ କର, ତୁମ ଜାତିର ମୁରବୀ ଆସୁଛନ୍ତି, ଆସୁଛନ୍ତି ତୁମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଇଏ କିଏ ଆସୁଛନ୍ତି? ଓଡ଼ିଆ ଜାତି ଦେଖ ବଳଦେବ କାମପାଲ ଧବଲ ବରନ ଦସ୍ତ କାଳ ମନ୍ଦ ମନ୍ଦ ହାସି କାଦମ୍ବରୀ ମଦିର ମତ୍ତ ପ୍ରବଳ ଅନଲ ଦ୍ରୁମିତ ନେତ୍ର ଯାକେ ନହି ବହୁତ ମିତ୍ର ବହୁତ କରୁଣା ରାଶି। ବ୍ରଜନାଥ ବଡ଼ଜେନା ତାଙ୍କର ଶ୍ରୀଗୁଣ୍ଡିଚା ଚମ୍ପୁରେ ଚମତ୍କାର ଢଙ୍ଗରେ କଥାର ଉପସ୍ଥାପନ କରିଛନ୍ତି। ଯାକେ ନହି ରେବତୀମତି କୁମୁଦ ଚନ୍ଦ୍ର ମଙ୍ଗଳମୟ ହରସ କନ୍ଦ ବୃନ୍ଦାରକ ବୃନ୍ଦ୍ୟବନ୍ଦ ସୁନ୍ଦର ନୀଲବାସୀ ଯାକେ ଅପବର୍ଗଚାରୀ ଦେବତ ହଲ ମୁସଲଧାରୀ ମାଙ୍ଗୋ ମାଙ୍ଗୋ ମେରେ ପ୍ୟାରୀ ଜୟ ସେତୁ ଅଭିଲାଷୀ ମାଙ୍ଗୋ ମାଙ୍ଗୋ ମେରେ ପ୍ୟାରୀ ଜୟ ସେତୁ ଅଭିଲା। ଭଗବାନ ବର୍ତ୍ତମାନ ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି ଅରୁଣ ସ୍ତମ୍ଭ ପାଖରେ ପ୍ରଭୁ ଅପେକ୍ଷା କରିଛନ୍ତି। ଅନେକ ରୁଣ୍ଡୀଭୂତ ଜନତାଙ୍କର ଆଶ୍ଳେଷ ଅଭିବାଦନକୁ ଗ୍ରହଣ କରୁଛନ୍ତି। ଯୋଦ୍ଧୁର୍ବେଶ ଧାରଣ କରି ସତେ ଅବା ପ୍ରଭୁ ଅଳକାନନ୍ଦାର ଉଚ୍ଛ୍ୱାସ ପରି ହିମାଦ୍ରିର ଗିରିଗୌହର ଭିତରୁ ଗଙ୍ଗୋତ୍ରୀରୁ ବାହାରିଲା ପରି କବିର କଲମ ଅଟକି ଯାଏ, କବିର ଶବ୍ଦାଳଙ୍କାରରେ ରୁଣ୍ଡୀଭୂତ ହେଇଯାଆନ୍ତି ପ୍ରଭୁ। ଆପଣମାନେ ସନ୍ଦର୍ଶନ କରୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି ପ୍ରଳମ୍ବାରୀ, ଇଏ ପ୍ରଳବଘ୍ନ ଆସୁଛନ୍ତି। ସଞ୍ଚଳ ବିଚକିଳ କୁଣ୍ଡଳ ମଣ୍ଡିତ ବରତଳୁ ମଣ୍ଡଳ କୁଣ୍ଡଳୀ ପତିକୃତ ସଙ୍ଗର ଖଣ୍ଡିତ ପଣ୍ଡିତ ଭୁବନ ଭୟଙ୍କର ଶଙ୍କର କଷଳଜ ବନ୍ଦିତ କିଙ୍କର ନୃତିଲବ ନିନ୍ଦିତ ଗଞ୍ଜିତ ସମଦ ପୁରନ୍ଦର ଚଞ୍ଚଳ ଦମନ ଧୁରନ୍ଧର ବନ୍ଧୁର ପ୍ରତିଜିତ ସିନ୍ଧୁର ଚନ୍ଦନ ସୁରଭିତ କନ୍ଦର ସୁନ୍ଦର ଭୁଜ ଲସଦଙ୍ଗଦ ସଙ୍ଗଦ ସଖୀଗଣ ରଙ୍ଗଦ ଝଙ୍କୃତ କର ମଣିକଙ୍କଣ କୁନ୍ଦଳ ଲୁନ୍ଦୁରୁ ରଙ୍ଗଣ କୁଙ୍କୁମ ରୁଚି ଲସଦମ୍ବର ରଙ୍ଗିମ ପରିମଳ ଡମ୍ବର। ଆପଣଙ୍କର ଚାହାଣୀର ଯେଉଁ ଦୃଷ୍ଟିପାତ, ଆପଣଙ୍କ ଯେଉଁ ରଙ୍ଗିମା ଅଧର, ଆପଣଙ୍କର ଯେଉଁ ହସ, ଆପଣଙ୍କର ଯେଉଁ ଭୁଲ୍ଲତା, ଆଉ ଆପଣଙ୍କର ଯେଉଁ ଚାଲି, ଯେଉଁ ମଦମତ୍ତ, ଯେଉଁ ଠାଣି କାଦମ୍ବରୀ ଉନ୍ମତ୍ତ ଆପଣଙ୍କର ଶରୀର, ଆହା, ଅନେକ ବ୍ୟକ୍ତିର ଆକର୍ଷଣ କରେ ପ୍ରଭୁ। ଆପଣ ଯୁଗେ ଯୁଗେ ବଳରାମ ହେଇ ବ୍ୟକ୍ତିର ସତ୍ତାକୁ ଆକର୍ଷଣ କରିଛନ୍ତି। କହୁଛନ୍ତି ରୂପେ ହଳ, ଇଏ କିଏ ଆସୁଛନ୍ତି ନା ହଳ ମୁସଳ ଯେ କରେ ସ୍ୱଭାବନ ଶିରେ ସୋହେ ସପ୍ତଫଣୀ ଧରଣୀ ଛଳେ ଶଙ୍କର ଅବତାରେ ବୁଲାଇଲେ ହଳ ପାଣି ସେ ରାମ ରୂପେ ଦିଶନ୍ତି ଅତି ଉପାମ ସେ ରାମ ସେ ଯେ ପ୍ରତ୍ୟକ୍ଷେ ଅଟନ୍ତି କାମ ସେ ରାମ କାମ ବହି କାମ ପାଳ ନାମ ସେ କାମ କାମ ବହି କାମ ପାଳ ନାମ ସେ କାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।